ଦେଖନ୍ତୁ, ଯେଉଁଭଳି ଭାବରେ ଭାରତବର୍ଷରେ ତାମିଲନାଡ଼ୁ ବର୍ତ୍ତମାନ 19 ତାରିଖ ଦିନ ଯେଉଁ ଝିଅଟି ଆତ୍ମହତ୍ୟା କରିଥିଲା ଗୋଟେ ଧର୍ମାନ୍ତରୀକରଣ ପାଇଁ, ଯଦି ଭାରତବର୍ଷରେ ଶିକ୍ଷାନୁଷ୍ଠାନରେ ଏହିପରି ଭାବେ ଧର୍ମାନ୍ତରୀକରଣ କରାଯିବ ଏବଂ ଟଙ୍କା ଦେଇ ଧର୍ମକୁ ବିକାଯିବ, ତାହେଲେ କିପରି ହେବ? ଛାତ୍ରଛାତ୍ରୀମାନେ ଜଣେ ପାଠ ପଢ଼ିବାକୁ ଯାଉଛନ୍ତି, ଜ୍ଞାନ ଆହରଣ କରିବାକୁ ଯାଉଛନ୍ତି, ଭଲ ମଣିଷ ହେବାକୁ ଯାଉଛନ୍ତି, କିନ୍ତୁ ସେଥିରେ ଚାପ ସୃଷ୍ଟି କରାଯାଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ ଏବଂ ଟଙ୍କା ଦେଇକି ଫ୍ରି ଏଜୁକେସନ୍ ନାମରେ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରାଯାଉଛି, ଯାହା ମାଧ୍ୟମରେ ତାମିଲନାଡ଼ୁ ଆମର ଲାବଣ୍ୟା ଯେକୁ ତାଙ୍କୁ ହତ୍ୟା କରାଯାଇଛି। ଆଜ୍ଞା, ଏଇଟା ଗୋଟେ ଖରାପ ଦୃଷ୍ଟି ଏବଂ ଭାରତବର୍ଷରେ ମିଶନାରୀ ସ୍କୁଲ ବନ୍ଦ କରିବା ହେଉଛି ଆମର ଦାବି। ଏବଂ ଏହିପରି ଭାବେ ଯଦି ଧର୍ମାନ୍ତରୀକରଣ ହେବ ଏବଂ ତାଙ୍କ ଭିଡ଼ିଓ ମାଧ୍ୟମରେ, ଯେଉଁ ଭିଡ଼ିଓଟି ତାଙ୍କ ପୋଲିସ ଜବତ କରିଛି, ସେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ପଇସା ଦେଇ, ଟଙ୍କା ଦେଇ, ସମ୍ପୂର୍ଣ୍ଣ ଚାପ ପକାଇ ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ଚାପ ସୃଷ୍ଟି କରିଛନ୍ତି ଏବଂ ପିତାମାତାଙ୍କୁ ବି ବାଧ୍ୟ କରିଛନ୍ତି ଧର୍ମାନ୍ତର ପରିବର୍ତ୍ତନ କରିବା ପାଇଁ। ଦାବି କରୁଛି ତୁରନ୍ତ ଲାବଣ୍ୟକୁ ଯେଉଁ ଅନ୍ୟାୟ ଅତ୍ୟାଚାର, କୌଣସି ଝିଅ ପିଲାଙ୍କୁ ଏମିତି ଅନ୍ୟାୟ ଅତ୍ୟାଚାର କରାଯାଉ ନାହିଁ ଏବଂ ମିଶନାରୀ ସମସ୍ତ ଭାରତବର୍ଷରେ ମିଶନାରୀ ସ୍କୁଲ କଲେଜ ବନ୍ଦ କରାଯାଉ ଏବଂ ଧର୍ମ ରକ୍ଷା କରିବା ପାଇଁ ଆମ ବିଦ୍ୟାର୍ଥୀ ପରିଷଦ ଏହା ସଂକଳ୍ପ ନେଇଛି।
ଆପଣମାନେ ଦେଖିଥିବେ, ତାମିଲନାଡ଼ୁର ତଞ୍ଜାବୁର ଡିଷ୍ଟ୍ରିକ୍ଟର ଗୋଟେ ଲାବଣ୍ୟା ବୋଲି ଗୋଟେ ଝିଅ ଯେ +2 ପଢ଼ୁଥିଲେ ସାକ୍ରେଡ୍ ହାର୍ଟସ୍ ହାଇସ୍କୁଲଠାରେ, ଯେ ସେଇଠି ଯେଉଁଭଳି ଭାବେ ଧର୍ମାନ୍ତୀକରଣ କରିବା ପାଇଁ ବାଧ୍ୟ କରୁଥିଲେ, ସେଠିର ସାଗେୟା ମେରି ଏବଂ ରାକଲିନ୍ ମେରିଙ୍କ ଦ୍ୱାରା ଯେଉଁ ଧର୍ମାନ୍ତୀକରଣ କରିବା ପାଇଁ ତାଙ୍କୁ ବାଧ୍ୟ କରିବା ଯୋଗୁଁ ସେ ମେଣ୍ଟାଲି ହାରାସମେଣ୍ଟ ସହି ନପାରି ନିଜର ଆତ୍ମହତ୍ୟା କରିଦେଇଥିଲେ। ଏବଂ ଭିଡ଼ିଓ ମାଧ୍ୟମରେ ସେ କହିଥିଲେ ଯେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ କିଭଳି ବାଧ୍ୟ କରୁଛନ୍ତି, କିଭଳି ଚାପ ପକାଉଛନ୍ତି, ଯେଉଁଥିରେ ମୁଁ ଆତ୍ମହତ୍ୟା କରୁଛି ବୋଲି। ତ ଏଇ ଭିଡ଼ିଓ ଆଖି ସାମ୍ନାକୁ, ସମସ୍ତଙ୍କ ସାମ୍ନାକୁ ଆସିବା ପରେ ବି ତାମିଲନାଡ଼ୁର ରାଜ୍ୟ ସରକାର, ତାମିଲନାଡ଼ୁର ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଏହା ବଡ଼ ଲଜ୍ଜାଜନକ କଥା ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ କଷ୍ଟ ଗୋଟେ ବିଦ୍ୟା ମନ୍ଦିରରେ ପାଠ ପଢ଼ାଇବା ନାଁରେ ସେମାନେ କିଭଳି ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଦୋଷୀକୁ ଦଣ୍ଡ ମିଳିବା ଦରକାର, ତୁରନ୍ତ ଦଣ୍ଡ ଦେବା ଦରକାର।